ମ୍ୟାଡ଼ାମ, ମ୍ୟାଡ଼ାମ, କ'ଣ
କିଛି କହିବେ ମ୍ୟାଡ଼ାମ?
ଯାହା କହିବା କଥା ଇଡି କି କହିସାରିଛି।
ଆଚ୍ଛା, ଆପଣଙ୍କ ସ୍ୱାମୀଙ୍କର ଏଭଳି କଳା କାରବାର ସମ୍ପର୍କରେ ଆପଣ ଜାଣିଥିଲେ?
ତ ମ୍ୟାଡ଼ାମ, ଆଜି ଆସିଥିଲେ କ'ଣ ପାଇଁ, କାହିଁକି ଡାକିଥିଲେ?
ମୋ ସ୍ୱାମୀ ପୁରା ନିର୍ଦ୍ଦୋଷ ରାମଚନ୍ଦ୍ର।
ତାହେଲେ କେମିତି ଆରେଷ୍ଟ ହେଲେ ଅର୍ଚ୍ଚନା କେସ୍?
ଆରେଷ୍ଟ କାହିଁ ହେଇଛନ୍ତି? ସେ ଜଗବନ୍ଧୁ ହିଁ ଫସେଇଛି ମୋ ସ୍ୱାମୀକୁ।
ଆଚ୍ଛା, ସେ ଫସେଇଛନ୍ତି? କେମିତି ଫସେଇଛନ୍ତି? କ'ଣ କାରବାର ଥିଲା ମ୍ୟାଡ଼ାମ ତାଙ୍କର?
କିଛି କାରବାର ନାହିଁ। ଆମର ବହୁତ କିଛି ଇନକମ୍ ଟ୍ୟାକ୍ସ ଅଛି। ମୋ ଶ୍ୱଶୁରଙ୍କର ଅଜସ୍ର ସମ୍ପତ୍ତି ଅଛି।
କୁହାହଉଥିଲା ଯେ ଜଗବନ୍ଧୁଙ୍କର କଳା ଟଙ୍କାକୁ ଧଳା କରିବା ପାଇଁ ଖଗେଶ୍ୱର ଥିଲେ ମାଧ୍ୟମ।
କିଛି ନାହିଁ, କିଛି ନାହିଁ, ମିଛ, ମିଛ,
ଆଜ୍ଞା,
ତ ମ୍ୟାଡ଼ାମ, ଆପଣ କାହିଁ ପ୍ରତିକ୍ରିୟା
ମିଛ, ମିଛ।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିଜନେସ୍ ଆଳରେ।
ରଖନ୍ତୁ। ମ୍ୟାଡ଼ାମ, ଟିକେ ପ୍ରତିକ୍ରିୟା ରଖନ୍ତୁ।
ଯାହା ଜାଣିଛନ୍ତି ଆପଣ ତ କହୁଛନ୍ତି, ଆଉ ମତେ କ'ଣ ପଚାରୁଛନ୍ତି?
ମ୍ୟାଡ଼ାମ, ମ୍ୟାଡ଼ାମ, କ'ଣ
କିଛି କହିବେ ମ୍ୟାଡ଼ାମ?
ଯାହା କହିବା କଥା ଇଡି କି କହିସାରିଛି।
ଆଚ୍ଛା, ଆପଣଙ୍କ ସ୍ୱାମୀଙ୍କର ଏଭଳି କଳା କାରବାର ସମ୍ପର୍କରେ ଆପଣ ଜାଣିଥିଲେ?
ତ ମ୍ୟାଡ଼ାମ, ଆଜି ଆସିଥିଲେ କ'ଣ ପାଇଁ, କାହିଁକି ଡାକିଥିଲେ?
ମୋ ସ୍ୱାମୀ ପୁରା ନିର୍ଦ୍ଦୋଷ ରାମଚନ୍ଦ୍ର।
ତାହେଲେ କେମିତି ଆରେଷ୍ଟ ହେଲେ ଅର୍ଚ୍ଚନା କେସ୍?
ଆରେଷ୍ଟ କାହିଁ ହେଇଛନ୍ତି? ସେ ଜଗବନ୍ଧୁ ହିଁ ଫସେଇଛି ମୋ ସ୍ୱାମୀକୁ।
ଆଚ୍ଛା, ସେ ଫସେଇଛନ୍ତି? କେମିତି ଫସେଇଛନ୍ତି? କ'ଣ କାରବାର ଥିଲା ମ୍ୟାଡ଼ାମ ତାଙ୍କର?
କିଛି କାରବାର ନାହିଁ। ଆମର ବହୁତ କିଛି ଇନକମ୍ ଟ୍ୟାକ୍ସ ଅଛି। ମୋ ଶ୍ୱଶୁରଙ୍କର ଅଜସ୍ର ସମ୍ପତ୍ତି ଅଛି।
କୁହାହଉଥିଲା ଯେ ଜଗବନ୍ଧୁଙ୍କର କଳା ଟଙ୍କାକୁ ଧଳା କରିବା ପାଇଁ ଖଗେଶ୍ୱର ଥିଲେ ମାଧ୍ୟମ।
କିଛି ନାହିଁ, କିଛି ନାହିଁ, ମିଛ, ମିଛ,
ଆଜ୍ଞା,
ତ ମ୍ୟାଡ଼ାମ, ଆପଣ କାହିଁ ପ୍ରତିକ୍ରିୟା
ମିଛ, ମିଛ।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିଜନେସ୍ ଆଳରେ।
ରଖନ୍ତୁ। ମ୍ୟାଡ଼ାମ, ଟିକେ ପ୍ରତିକ୍ରିୟା ରଖନ୍ତୁ।
ଯାହା ଜାଣିଛନ୍ତି ଆପଣ ତ